ଜଡ଼ ଶରୀରର ମୂଲ୍ୟ। ଦିବ୍ୟକେନ୍ଦ୍ର ଚାରିପଟେ ସତ୍ତାକୁ ସଂଗଠିତ ଓ ସୁସଂଗତ କରି ଗଢ଼ିବାକୁ ହେଲେ ତାହା କେବଳ ଏହି ପୃଥିବୀ ଉପରେ ଜଡ଼ ଶରୀର ମଧ୍ୟରେ କରିବାକୁ ହେବ। ତାହା ହିଁ ଏହି ଭୌତିକ ଜୀବନ ଲାଗି ସତକୁ ସତ ମୁଖ୍ୟ ଓ ମୂଳ ହେତୁ। କାରଣ ଯେତେବେଳେ ତୁମେ ଏହି ଜଡ଼ ଶରୀରରେ ନଥିବ, ସେତେବେଳେ ତୁମ ପକ୍ଷେ ଆଉ ଏ କାର୍ଯ୍ୟଟି କରିବା ଆଦୌ ସମ୍ଭବ ନୁହେଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେବଳ ମଣିଷ ହିଁ ଏହା ସାଧନ କରିପାରେ। କାରଣ ମଣିଷର ଅନ୍ତର ଭିତରେ ହିଁ ସେହି କେନ୍ଦ୍ର ରହିଛି, ଯେଉଁଠାରେ ଚୈତ୍ୟ ସତ୍ତାରେ ହିଁ ଈଶ୍ୱର ଉପସ୍ଥିତ ରହିଛନ୍ତି। ତଥାପି ମନୁଷ୍ୟମାନେ ଏକ ଏକ ଶରୀର ଧରି ବଞ୍ଚୁଥାନ୍ତି, କିନ୍ତୁ ତା କାରଣ ଜାଣିନଥାନ୍ତି। ଜୀବନର ବିଭିନ୍ନ କ୍ଷେତ୍ରରେ ଆତଯାତ ହେଉଥାନ୍ତି, କିନ୍ତୁ ସେଗୁଡ଼ିକର ଉଦ୍ଦେଶ୍ୟ କି ଲକ୍ଷ୍ୟ ବୁଝିନଥାନ୍ତି। ଶେଷରେ ସେମାନେ ଶରୀର ଛାଡ଼ନ୍ତି ସେଇଭଳି ଅଜ୍ଞାନ ଭାବରେ ଏବଂ ସେମାନଙ୍କୁ ବାରମ୍ବାର ଏଇଭଳି ବଞ୍ଚିବାକୁ ଓ ମରିବାକୁ ପଡ଼ୁଥାଏ। ତାରି ଭିତରେ ଦିନେ ହୁଏତ କେହି ଜଣେ ଆସି ତାଙ୍କୁ କହିବ, ସାବଧାନ, ତୁମେ ଜାଣ ଯେ ଏହାର କିଛି ଏକ ଉଦ୍ଦେଶ୍ୟ ଅଛି। ଏହି ଉଦ୍ଦେଶ୍ୟ ସାଧନ କରିବା ପାଇଁ ତୁମେ ଏହିଠାକୁ ଆସିଅଛ। ଦେଖ, ଏଥରକ ଯେପରି ତୁମେ ତୁମର ସେହି ସୁଯୋଗ ନ ହରାଅ।